ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଳବାହାର ସ୍ଥିତ ଏକ ଘରୋଇ ଆଇଟିଆଇ କଲେଜରେ ପଢ଼ୁଥିବା ଛାତ୍ରୀଙ୍କ ସନ୍ଦେହଜନକ ଅବସ୍ଥାରେ ଝୁଲନ୍ତା ମୃତଦେହ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲ ଛାତରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବଡ଼ସାହି ଅଞ୍ଚଳର ସୁକୁରମଣି ମାଝୀ ନାମକ ଜଣେ ଛାତ୍ରୀ ଇଲେକ୍ଟ୍ରିସିଆନ୍ ବିଭାଗର ପ୍ରଥମ ବର୍ଷର ପ୍ରଶିକ୍ଷଣ ନେଉଥିଲେ। ମାତ୍ର ଗତକାଲି ରାତିରେ ସୁକୁରମଣିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ କଲେଜ କର୍ତ୍ତୃପକ୍ଷ ତାଙ୍କ ବାପାଙ୍କୁ ଝିଅ ଆତ୍ମହତ୍ୟା କରିଛି ବୋଲି ଫୋନ୍ କରି କହିଥିଲେ। ଖବର ପାଇ ବସ୍ତା ପୋଲିସ ଏସ୍ଆଇ ବିଜୟ କୁମାର ବାରିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଛାତ୍ରୀ ଜଣଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଛାତ୍ରୀଙ୍କ ପରିବାର ପକ୍ଷରୁ ତାଙ୍କ ଝିଅକୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ନ୍ୟାୟ ପ୍ରଦାନ ସହ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ପୋଲିସ 332/25 ଏକ କେସ୍ ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଶରତ ମାଝୀ।
ଯିଏ ମରିଛି ସେ ଝିଅ କିଏ କିଏ?
ମୋ ଝିଅ ହେଲେ ସୁକୁଲମଣି ମାଝୀ।
ଆଜ୍ଞା।
ବୟସ କେତେ ଥିଲା ତାର?
ବୟସ 10 ବୋର୍ଡ଼ ଦେଇକରି ବାହାରି ଆସିଛନ୍ତି 16 ବର୍ଷରେ। ଆଉ
ହଁ।
କ'ଣ ଘଟଣା ଟିକେ
ଆମେ ଏଇ ବର୍ଷ କଲେଜରେ ଆଡ଼ମିସନ୍ ହେଇଛନ୍ତି, ମାନେ ଫାର୍ଷ୍ଟ ଇୟର୍।
ଆଜ୍ଞା, କ'ଣ ଘଟଣା ଟିକେ କୁହନ୍ତୁ।
ଆମକୁ ଫୋନ୍ ମାରିଲେ, ମ୍ୟାଡ଼ାମ୍ ବି ମାରିନାହାନ୍ତି, କେହି ମାରିନାହାନ୍ତି।
ଆଜ୍ଞା।
ତାଙ୍କ ସାଙ୍ଗ ପିଲା ମୋତେ ଫୋନ୍ ମାରିଲେ 11:30ରୁ 12ଟା ପର୍ଯ୍ୟନ୍ତ। ମୁଁ ଫୋନ୍ ଧରିଲି, ତାପରେ ମୁଁ କଥାବାର୍ତ୍ତା କଲି।
କ'ଣ କହିଲେ ସେ?
ସେ ତା ସାଙ୍ଗ ପିଲା କହିଲେ, ତୁମ ଝିଅ ଛାତ ଉପରେ, ଇଏ ଛାତ ଉପରେ ମାନେ ରୋଡ଼ ଯେଉଁ ଅଛି ସେଠି ମାନେ ଏଇ ବେକରେ ଫାଶୀ ଲଗେଇ ଦେଇଛନ୍ତି।
ଆଜ୍ଞା।
ମୁଁ କହିନି କେମିତି କ'ଣ ପାଇଁ? କହିଲେ ନା ଆମେ ଜାଣିନୁ, କିଛି ଜାଣିନୁ। ମୁଁ କହିଲି କିଛି ପ୍ରୋବ୍ଲେମ୍ ଥିବ, କିଛି ନା କିଛି ପ୍ରୋବ୍ଲେମ୍ ଥିବ, ତାକୁ ହତ୍ୟା ହେଇଥିବ, ନିଶ୍ଚୟ ହତ୍ୟା ହେଇଥିବ।
ହଁ। ହଁ।
ଆଜ୍ଞା।
କିଏ ହତ୍ୟା କରିଥିବ?
ନା କିଛି କହିନାହାନ୍ତି ଘର ପାଖରେ। ଆମେ ପରଦିନ ଆମକୁ ଫୋନ୍ ମାରିଛନ୍ତି ପିଲା, କହିଲେ ବାପା ଆମର ଦୁର୍ଗା ପୂଜା ଛୁଟି ପହଞ୍ଚି ଯାଉଛୁ, ଆମେ ବର୍ତ୍ତମାନ ଘରକୁ ଯିବୁ। ମୁଁ କହିଲି ହଁ, ମ୍ୟାଡ଼ାମ୍ ତ ନେଇଛନ୍ତି, ମ୍ୟାଡ଼ାମ୍ ନେଇ ଆସିବେ। ଆଉ
ଆଜ୍ଞା। କେବେଠୁ ସିଏ ଆସିଲାଣି ଏଠି କଲେଜ?
ଏଇ ଆମର ରଜ ପୂର୍ବରୁ ଆଡ଼ମିସନ୍ ହେଇଛନ୍ତି।
ହଁ। ଆଚ୍ଛା, ସିଏ ଆତ୍ମହତ୍ୟା କରିଛି ନା ହତ୍ୟା କରାଯାଇଛି?
ହତ୍ୟା କରିଛନ୍ତି।
ଆଜ୍ଞା।
ଏ ବିଷୟରେ ଲେଖିକି ଦେଇଛନ୍ତି ଥାନାରେ କିଛି? ଆପଣ ଅଭିଯୋଗ କରିଛନ୍ତି?
ହଁ, ମାନେ ଆମେ ଲେଖା ହେଇଛି ଯେ ତଦାରଖ ହେବା ଦରକାର।
ଆଜ୍ଞା। ଦୋଷୀକି ଦଣ୍ଡ।
ତାପରେ ଶୁଣନ୍ତୁ, ଏଠି ଯେଉଁ ଆମର ମୋର ଦୁଇଟା ଝିଅ ମାତ୍ର, ମୁଁ ବର୍ତ୍ତମାନ ମୁଁ ତ ଖଟିକିଆ ଲୋକ, କ'ଣ କରିବି? ମୁଁ ତ ନ ଖଟିଲେ ମୋର ଦାନା ମିଳୁନି।
କାହାର ହାତ ଅଛି ଭାବୁଛନ୍ତି ଏଥିରେ ଯେଉଁ ହତ୍ୟା ପାଇଁ?
ମୁଁ ତ କରିବା, ସେଠି ତଦାରଖ କଲେ ଜଣାପଡ଼ିବ, ନହେଲେ ମୋତେ ଇଏ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। 50 ଲକ୍ଷ ଟଙ୍କା ମୁଁ କେମିତି ଚଳିମି? ଦେଖନ୍ତୁ, ମୁଁ କେମିତି ଚଳିମି? ଦୁଇଟା ଝିଅ।
ଆମେ ତ ସେ କଥା ଜାଣିନୁ।
ଆଜ୍ଞା।
ଦିଦି ତ ଘରୁ ନେଇ ଆସିଛନ୍।
ହଁ।
ମ୍ୟାଡ଼ାମ୍ ଆରେଷ୍ଟ
ମ୍ୟାଡ଼ାମକୁ ଆରେଷ୍ଟ କରନ୍ତୁ।
ଆଜ୍ଞା, କାହିଁକି ଆରେଷ୍ଟ କଲେ ମ୍ୟାଡ଼ାମ୍, କ'ଣ?
ମୋ ଝିଅ, ତାଙ୍କ ଝିଅ ମରିଲେ
ମୋ ଝିଅ ତାର ରିସ୍ରେ ଆଣିଛି ନା।
ଆଜ୍ଞା।
ସେ ତ କହିଲା ତୁମ ରିସ୍ରେ, ମୋ ରିସ୍ରେ ତୁମ ଝିଅକୁ ନେଇଯାଉଛି, ମୁଁ ସବୁ ଧନ୍ଦା ବୁଝିବି।
ଝିଅ ସାଥିରେ କେବେ କଥା ହେଇଥିଲ?
ପରଦିନ।
ପରଦିନ।
କ'ଣ କହୁଥିଲା ଝିଅ?
ଝିଅ ତ କହୁଛି ଦୁର୍ଗା ପୂଜା ଛୁଟି ପଡ଼ୁଛି ମା, ମୋତେ ମ୍ୟାଡ଼ାମକୁ କହିଦି ମୋତେ ନେଇ ଛାଡ଼ିବ ଘରକୁ।
ନା କିଛି ସମସ୍ୟା କଥା କହୁଥିଲା କି? କଲେଜରେ କିଛି ସମସ୍ୟା ହେଇଛି କିଛି?
ନା ନା, କହିନି କେବେ ବି ମୋ ଝିଅ କହିନି ସେ କଥା।
କ'ଣ ଭାବୁଛନ୍ତି ଆପଣ, କାହିଁକି ମରିଥାଇପାରେ?
ଆଉ ମ୍ୟାଡ଼ାମକୁ ନେଇ ଆରେଷ୍ଟ କରନ୍ତୁ।
ନାଇଁ ନାଇଁ, କଲେଜ କଲେଜ କହୁଛନ୍ତି ଆତ୍ମହତ୍ୟା କରିଛି, ଆପଣ କ'ଣ ଭାବୁଛନ୍ତି?
କ'ଣ ଭାବୁଛନ୍ତି?
ଆମେ ଜାଣିଥିଲୁ
ହତ୍ୟା ନା ଆତ୍ମହତ୍ୟା ଭାବୁଛନ୍ତି?
ହତ୍ୟା କରିଛନ୍ତି।
ହତ୍ୟା କରୁଛନ୍ତି।
ଆଜ୍ଞା, କ'ଣ ଦାବି ରହିବ ଆପଣଙ୍କର?
50 ଲକ୍ଷ।
50 ଲକ୍ଷ ଟଙ୍କା। ମୋର ତ ଦୁଇଟା ଝିଅ, ଆଉ ତ ଝିଅ ତ ନାହିଁ, ଝିଅ ବି ନାହିଁ, ପୁଅ ବି ନାହିଁ।
ଜାଣିନୁ। ହଁ, ନ୍ୟାୟ ଦାବି।
ହଁ, ନ୍ୟାୟ ଦାବି କରୁଛି।